ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ପ୍ରିୟ ଏସ୍ କେ ପତି। ଆଉ ଆପଣମାନେ ବହୁତ ଭଲରେ ଥିବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ। ଆଜି ଯାହାକି ବହୁତ ଖୁସିର ଦିନ, ଯାହାକି ଆମର ଯେନ୍ ପୁରୁଣା ଯେନ୍ ଅନୁଷ୍ଠାନଟା ମୁଇଁ ରହୁଥିଲି, ଆଜି ଆମର ଗାଁରେ ଯାହାକି କଣ୍ଟପଦର ନାଟକଟା ମଞ୍ଚସ୍ଥ କରିଥିଲା।
ଭାଗରା ଗୋଟେ ବି ଆନଲି।
ଆଉ ଚାଲନ୍ ସେମାନଙ୍କ ସଙ୍ଗେ ଟିକେ ଭେଟ ସାକ୍ଷାତ ହେମା, ବହୁତ ଦିନ ପରେ ଯାହାକି ଭେଟ ସାକ୍ଷାତ ନିହାତି। ଆଉ ଫାଷ୍ଟ କରି ଆମର ଯେନ୍ କି ନାଟକର ଲେଖକ ଆଉ ଯେନ୍ କି ଆମର ହିରୋଇନଟା ଆମର ଦୁର୍ଗେଶ ଦାଦା, ତାଙ୍କର ସଙ୍ଗେ ଟିକେ ଭେଟ ସାକ୍ଷାତ ହେମା, ଚାଲନ୍। ଆଉ ଦାଦା ନମସ୍କାର। ଦାଦା
ନମସ୍କାର।
ଭଲ ଅଛନ୍ ତ?
ଭଲ ଅଛେ, ଦର୍ଶକ ମାନ ତଥା ଭଗବାନଙ୍କର କୃପାରୁ ଭଲ ଅଛେ।
ଆଉ ଆଜି ଯାହାକି ଆମର ଗାଁରେ ପ୍ରୋଗ୍ରାମ କରି କରି କେନ୍ତା ଲାଗଲା ସେ ବାବଦରେ କହିଦେ କଣ।
ବହୁତ ବଢ଼ିଆ ଲାଗଲା ଆଉ ବହୁତ ଲୋକ ବି ଆସିଥିଲେ, ଡିସିପ୍ଲିନରେ ଦେଖୁଥିଲେ ନାଟ। ଖୁସି ଲାଗଲା ଯେ କି ଆମର ପୁରୁଣା ସାଥୀ କଳାକାର ମାନେ ସମସ୍ତେ ଆସିଲେ ଆଉ ତାଙ୍କର ପ୍ରୋଗ୍ରାମ ନେଇଥିଲେ ଆଜି କୋଦବେଡ଼ା। ତ ସମସ୍ତେ ଆସିଲେ, ଭେଟଲେ ଆଉ କଥାବାର୍ତ୍ତା ହେଇକରି 100 ଥିଲେ, ତିନି ଚାରି ପାଖାପାଖି ଥିଲେ ଆର୍ ଗଲେ, ବହୁତ ଖୁସି ଲାଗଲା।
ଆଉ ଦାଦା, ଆଉ ଯାହାକି ଆପଣ ଯେନ୍ ଭାବିଥିଲେ ଯେନ୍ ବେଲେ ଗୁରୁ ଗୋଟେ ହେମି କାଣା, ଯେନ୍ ଗୋଟେ ଉଦ୍ଦେଶ୍ୟ ଭାବିଥିଲେ, ଯେନ୍ଟା ସଫଳ ଯେନ୍ କି ଆକାରରେ ଗତି କରିଛି, କେତେ ଖୁସି ଲାଗୁଛି ସେ ବିଷୟରେ ପଦେ କହନ୍।
ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। କହିବାକେ ଗଲେ ତ ମୁଁ ତ ଭାବି ନେଇଥି ଯେ କି ଆଗାମୀ ଦିନରେ କି ଯେନ୍ ଖାତାଟା ମୁଇଁ ଲେଖିଛେ କି ଷ୍ଟୋରି ଆଗକେ ଯିବା ବୋଲିକରି। ତଥା ମୁଇଁ ସାଥୀ କଳାକାରମାନଙ୍କୁ ଧନ୍ୟବାଦ ଦେବି, ସେମାନେ ମୋତେ ସାହାଯ୍ୟ କଲେ ମୋ ଖାତାଟା ଆଜି ରନିଂ ଚାଲିଛେ, ତେଣୁକରି ମୁଁ ବହୁତ ଖୁସି।
ଆଚ୍ଛା, ନିହାତି ଦାଦା। ଆଉ ମତେ ମିସ୍ କରିସାରିଛନ୍ତି?
ବହୁତ ବହୁତ ମିସ୍ ଲାଗ୍ସି, ବହୁତ ମିସ୍। ମୁଁ ତ ଫାଷ୍ଟ କରି କହେସି, ଆମର୍ ଅନୁଷ୍ଠାନରେ ଯେତେବେଲେ ଆମେ ପେଣ୍ଟିଂ ରୁମ୍କେ ଆସୁଁ, ଯେ ପେଣ୍ଟିଂ ରୁମ୍କେ ଆସିଲା ବେଲେ ପଟି ବିଛା ବେଲେ ଖୁବ୍ ମନେ ପଡ଼୍ସି ବେଲେ, ଯେହେତୁ ଆମେ ସାଙ୍ଗେ ଯେନ୍ ପଟି ବିଛାବାଟେ ପୁର୍ଥୁଦା ମୁଇଁ ସାଙ୍ଗେ ବସବାଟେ ପଟି ଗୋଟେ ଆସିକରି ସେ ଆସିକି ଆମେ ତ ମୁଇଁ ଶୋଇବାଟେ ପରେ ଆସିବାଟେ ଗାଡ଼ି ଶୋଇଲେ ପରେ ସେମାନେ ବିଛେଇ ଦେଲେ, ମୁଁ ଆସିକରି ଶୋଇବାଟେ।
ହଁ, ପୁର୍ଥୁଦା ଆର୍ ଦୁର୍ଗେଶ ଦା ମୁଇଁ କରି ଜାଗା ନେଇଥିଲେ ବି
ତ ଏଇଟାକେ ମୁଁ ବହୁତ ମିସ୍ କର୍ସି।
ନିହାତି
ପରଶୁ ଲାଗି କହେସି ଯେ ଏଇ ଜାଗା ଯଦି ପତି ହେଇଥିତେ ବେଲେ ଆମକୁ ବିଛେଇ ଦେଇଥିତେ ଆମେ ଶୋଇତେ।
ଆମକେ ଜାଗା ନି ହେଲେ ବି ଯେନ୍ତା କରି ଆଡଜଷ୍ଟ କରି କରି ଥିଲୁ ନା।
ତେଣୁକରି ଆରୁ ବହୁତ ମିସ୍ ଲାଗୁଛେ। କାଣା କରବେ, ଯାହା ହେଲେ ବି ତ ଚେଞ୍ଜ ଚାଞ୍ଜ ହେସି, ସବୁଦିନ ତ ଗୋଟେ ଜାଗା ତ ରହି ନାଇଁ ପାରୁ ବୋଲନି।
ହୁଁ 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 ହୁଁ
ଆଉ ସେମାନେ ବି ପାର୍ଟି ଚାଲିଛେ, ବହୁତ ଖୁସି କଥା। ତାଙ୍କର ପାର୍ଟି ଆମର ପାର୍ଟି, ଆମର ପାର୍ଟି ତାଙ୍କର ପାର୍ଟି ଗୋଟେ କଥା ସେଟା। ଆଉ ସେ ପାର୍ଟି ବି ଚାଲୁ, ଭଗବାନ ପାଖେ ଦୁଆ ରଖିଛେ। ଆଗାମୀ ଦିନରେ ସେଇଟା ବି ନାମ କମୁଛେ, ଆଜି ବର୍ତ୍ତମାନ ଲାଗି ଚାଲବା ବୋଲିକରି ତଥା ନାମ କମାବା, ନାଟ୍ୟ ଜଗତରେ ନାମ ଅଜବା ବୋଲିକରି ମୁଁ ଆଶା ରଖେ।
ନିହାତି ଦାଦା। ଆଉ ଏଇ ବର୍ଷର ଯାହାକି ଦର୍ଶକ ବନ୍ଧୁମାନକେ କେନ୍ ଗୀତଟା ଭାଇରାଲ ଯାହାକି ଭେଟି ଦଉଛନ୍?
ଭାଇରାଲ ଗୀତ ବୋଲେ ସେଟା ଆମେ କାଣା କହିପାରମୁ, ସେଟା ତ ଦର୍ଶକ ଏକା କହିପାରବେ ଯେ କେନ୍ ଗୀତଟା ଭଲ୍ ଲାଗୁଛେ, କାଣା କରୁଛେ। ଆମେ ତ ସବୁଦିନ
ନାଇଁ ହେଲେ ବି ତ ଦର୍ଶକମାନଙ୍କ ପାଖରୁ ନିହାତି ଶୁଣୁଥିବେ ଯେ ଏଇ ଗୀତ ଗୋଟେ ବହୁତ ଭଲ ଲାଗୁଛି ଦୁର୍ଗେଶ ଦାକେ କାଣା ବୋଲିକରି, ସେ ଗୀତ ଗୋଟେ ଦର୍ଶକ ବନ୍ଧୁମାନକେ ଭେଟି ଦିଅନ୍।
ନିହାତି ସେଟା ତ ମୋ ଆସନ୍ ସମ୍ବଲପୁରୀ ଯେନ୍ଟାକି ନେଇ ଗାଇଛେ, ସେ ଗୀତ ଟିକେ ବହୁତ ଜାଗାନେ ପରଫର୍ମାନ୍ସ କରସନ୍, ଟିକେ ଗାଉନ୍ ବୋଲସନ୍, ଆଉ ସେ ଗୀତ ଗାଉଛେ।
ହୁଁ ହୁଁ ଠିକ୍ ଅଛି।
କହଲୋ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କହଲୋ ସଜନୀ ସଙ୍ଗାତ ମୋର, ସପନେ ଦେଖିଛ ରାଜକୁମାର। କିଏ ସେ ପ୍ରେମୀ ମୋର, କୋଉ ଦେଶେ ତା ଘର, କେବେ ଆସିବେ ସଖୀ ପ୍ରାଣର ଗଲାହାର। ଗୀତ ଆସନ୍, ଦର୍ଶକ ଆସନ୍, ଗୀତ ଭଲ ଲାଗୁଛେ ଟିକେ ଗାଉନ୍ ବସନ୍, ଯେନ୍ ବ୍ଲଗ ଭିଡ଼ିଓରେ ବି ତଥା ଅଡ଼ିଏନ୍ସ ବି ତଥା ଆମର୍ ଯେନ୍କି ଆମର୍ କଳା ପ୍ରେମୀ ମାନେ ବି ଆସନ୍, ଦାଦା ଗୀତ ଟିକେ ଗାଉନ୍ ବସନ୍। ଆଉ ଏଇ ଗୀତ ଭାବୁଛେ ଭଲ ଲାଗୁଥିବା।
ନିହାତି ନିହାତି ଦାଦା। ଆଉ ଦର୍ଶକ ବନ୍ଧୁମାନକେ କାଣା କହିବେ?
କାଣା କହିବି ଦର୍ଶକ ବନ୍ଧୁମାନକେ, ଦର୍ଶକ ବନ୍ଧୁମାନେ ଆମର ଭଗବାନ ସଦା ସର୍ବଦା ସମସ୍ତେ ଆମର ଉପରେ ଏନ୍ତା ଆଶୀର୍ବାଦ ଦେଇଥାନ୍, ଆମର ନାଟକେ ଏନ୍ତା ଭଲ ପାଇବା ଦେଇଥାନ୍ ବୋଲି ଆଶା ବିଶ୍ୱାସ।
ଠିକ୍ ଅଛି ଦାଦା। ଆଉ ଗୋଟେ କଥା ପଚାରିବି ଯେ ନୂତନ ପିଢ଼ି ଆସୁଛନ୍ ଆଉ ସେମାନକେ କିଛି ଗୋଟେ ଉପଦେଶ ଦିଅ।
ନିହାତି ଯେହେତୁ ପିଢ଼ି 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 ପିଢ଼ିଟା ଚାଲିଥିସି, ବଂଶ ଲକ୍ଷଣ କି ଯେକୌଣସି କାର୍ଯ୍ୟକ୍ରମରେ କିମ୍ବା ଯେକୌଣସି ଜିନିଷରେ ବି, ଯେନ୍ତାକି ଆମର ପିଢ଼ି ଥିଲେ ଦଶରଥ କି ଚନ୍ଦ୍ର ଦାଦା, ଭଗବାନ ଦାଦା, ଭଗବାନ ଦାଦା ନାଇଁ, ଚନ୍ଦ୍ର ଦାଦା, ହୁକୁମତ ଦାଦା, ଆଉ ଆମର ଯେନ୍ ପିଢ଼ି ଥିଲେ ସେମାନେ ଆମକୁ ଶିକ୍ଷା ଦେଇଥିଲେ ଯେ ଯେନ୍ତାକି ବଡ଼ ଲୋକେ ସମ୍ମାନ ଦେବ ଆଉ ବଡ଼ ଲୋକର କଥାକେ ମାନିକରି ଚଲବ, ନିହାତି ଭାବେ ସକ୍ସେସ୍ ହେବ ବୋଲିକରି ଦାଦାମାନଙ୍କୁ ଶିଖେଇଥିଲେ।
ହୁଁ।
ଆଉ ତାଙ୍କର ପ୍ରେରଣା ଲାଗି କିଛି କିଛି ଶିଖବାକେ ପାଇଛୁଁ। ଆରୁ ଲୋକ ବି ଜାନସନ୍ ଯେ କିଛି କିଛି ବି ଲୋକ ଜାନସନ୍ ଯେ ଦୁର୍ଗେଶ ରାଉତ କିଏ ବୋଲିକରି ଜାନସନ୍। ତ ତେଣୁକରି ଆମର୍ ଛୋଟ ପିଢ଼ି ମୋର ଭାଇମାନକେ ମୁଇଁ ଅନୁରୋଧ କରିବି, କଳାକେ ସମ୍ମାନ ଦିଅନ୍ ତଥା କଳାକାରକେ ସମ୍ମାନ ଦିଅନ୍ ଆଉ ବଡ଼କେ ବଡ଼ ମାନନ୍, ସାନକେ ସାନ ମାନନ୍, ଏଇଟା କହିକରି ନମସ୍କାର।
ନିହାତି ଦାଦା, ଏଇ ଆପଣଙ୍କର ଉପଦେଶଟା ନିହାତି ନୂତନ ପିଢ଼ି ଯେନ୍ ବାହାରୁଛନ୍ ନିହାତି ମାନବେ ବୋଲିକରି ଆମର ଆଶା ଆଉ ବିଶ୍ୱାସ।
ମୁଇଁ ବି ସେଇଟା ଆଶା କରିଛି।
ଆଉ ଆଜିରୁ କି କାଲିରୁ କେନ୍ ଗାଁରେ ପ୍ରୋଗ୍ରାମଟା ଅଛି, ଦର୍ଶକ ବନ୍ଧୁମାନଙ୍କୁ ପଦେ କହିଦେଇଥାଉନ୍।
ଆଜି ତ ବର୍ତ୍ତମାନ ଥିଲେ ତମର ଗାଁରେ ଥିଲା। ଆଜି 5 ତାରିଖ, 5 ତାରିଖ ଆଜି ତ ଆଜି ରେଷ୍ଟ ଅଛି, ଗୋଟେ ଦିନ ରେଷ୍ଟ ଅଛି। ତାରପରେ 5ରୁ ଅଛି, 6ରୁ 5 ତାରିଖ।
6 ତାରିଖ କେନ୍ ଗାଁ ଯିବ, ଦର୍ଶକ ବନ୍ଧୁମାନଙ୍କୁ ପଦେ କହିଦେଇଥାଉନ୍। 6 ତାରିଖ ନା ହେବ ନା? ଆଜି 5।
ନାଇଁ, ଆଜି ହଁ 5 ତାରିଖ କେନ କାଲକେ କେନ୍ ଗାଁ? ହରିହରପୁର, ହରିହରପୁର। 6 ତାରିଖ ହରିହରପୁର।
ଏ ଲୋକ ବିରି ବରା ଗୋଟେ ଥିଲା ଯଦି
ଯେତେ ବି ଦର୍ଶକ ବନ୍ଧୁ ସେ ଅଛେ କଳାହାଣ୍ଡି, କଲମପୁର, ହରିହରପୁର, ଯେତେ ବି ଦର୍ଶକ ବନ୍ଧୁ କବାଟ ପଦର ନାଟକ ଭଲ ପାଏସନ୍,
କଳାହାଣ୍ଡି ଏରିଆ, କଲମପୁର ପାଖେ।
ହେ ଡୋନେଟ୍ କରି ବୋଲଥିଲି।
ସମସ୍ତେ ଆସିବେ, ମୋ ସଙ୍ଗେ ଉପଭୋଗ କରିବେ। ରାତି ଯାରା ଏନ୍ଜୟ କର୍ମା, ମଜା କର୍ମା, ମସ୍ତି।
ଦେଖ ବୋଉଲ ହେଲକ ଥିଲା ଏ ପଟିକେ ଛାନ ଉଠେଇ।
ଠିକ୍ ଅଛି। ଆଉ ଚାଲନ୍, ଆଉ ନୂଆ ନୂଆ କଳାକାରକେ ଚାଲନ୍ ଭେଟମା, କେନ୍ କେନ୍ ଆସିଛନ୍ ନୂଆ ନୂଆ, କେନ୍ କେନ୍ କାଣା। ଆଉ ଦୁର୍ଗେଶ ଭାଇକେ ତ ଜାଣିଥିଲେ, ମସ୍ତ କଥାବାର୍ତ୍ତା ହେଲୁ। ଆଉ ଚାଲନ୍ ଆର୍ ନୂଆ ନୂଆ କଳାକାର ସଙ୍ଗେ ଭେଟ ସାକ୍ଷାତ ହେମା, ଚାଲନ୍ ଭିଡ଼ିଓରେ ଲାଗି ରହିଥା। ଓ ଆମର ଦାଦାକେ ଯାହାକେ ଭେଟି ଯାଇଛୁଁ। ଦାଦା ନମସ୍କାର। ଦାଦା ଭଲ ଅଛନ୍ ତ?
ଜୁହାର ଦା। ଭଲ ଅଛେ ଦାଦା।
ପୁରା ତାଜା।
ହଁ, ଚଲବା ସୁଖେ ଦୁଃଖେ ନା।
ହଁ, ତା ତ ମଣିଷର ଜୀବନ ନା କି ଦାଦା।
ଆଉ ଏ ମଣିଷ ଜୀବନରେ ତ ସୁଖ ଦୁଃଖ।
ଆଉ ଆଜି ତ ଆମର ଗାଁରେ ପ୍ରୋଗ୍ରାମଟା କଲ, କେନ୍ତା ଲାଗଲା?
ଭଲ ଲାଗଲା ଦାଦା।
ହେନ୍ତା
ହଏ, ମୁଇଁ ତ କେବେ ନେଇ କରିଥି ଗାଁରେ, ନାଇଁ କରିଥି କେବେ।
ନି କରିଥି ଦାଦା? ଆଚ୍ଛା। ଆଉ ଆମର ଗାଁରେ ତ ଆଜି ପ୍ରୋଗ୍ରାମ କଲ, ଯାହାକି ଶୀତ ବି କମିଯାଇଛି ଟିକେ, ତ ପୁରା ଥଣ୍ଡା ବହୁତ ଥିଲା ନାଇଁ ବାକି ଯାହା।
ହଁ, ତ ଥଣ୍ଡା କମିছে, ବହୁତ ଗରମ, ଗରମ ବହୁତ। ବାକି ଷ୍ଟେଜ ଉପରେ ମାନେ ଆଲା ପରେ ପୁରା ଦିହି ପୁରା ଭିଜି ଯାଉଥିଲା ପୁରା ଡ୍ରେସ୍।
ଆଚ୍ଛା।
ହଏ,
ଆଉ ଦାଦା, ଆଉ ଦର୍ଶକ ବନ୍ଧୁମାନକେ କାଣା କହିବେ ପଦେ?
କାଣା କହିମି ଆଉ ଦର୍ଶକ ବନ୍ଧୁମାନକେ? ଦର୍ଶକ ବନ୍ଧୁମାନକେ ମୁଇଁ ଅନୁରୋଧ କରି କହିମି କି ଯେତେ ଆମର୍ ନାଟ ପାର୍ଟି ମାନେ ଯେତେ ତଥା ନାଟ କଳାକାର ମାନେ ଯେତେ ଅଛନ୍, ସେମାନକେ ସଦା ସର୍ବଦା ଏମିତି ଭଲ ପାଇବା ଦଉଛନ୍। ତାଙ୍କର ଆଶୀର୍ବାଦ ଆମେ ଭିକ୍ଷା କାମନା କରୁଛୁଁ। ଆର୍ ସେମାନେ ସେ ତାଙ୍କର ସ୍ନେହ ପ୍ରେମ ଭଲ ପାଇବା ଆମକୁ ମାନେ ଆଶୀର୍ବାଦ ହିସାବେ ଆମକୁ ସଦାବେଳେ ଦଉଛନ୍।
ନିହାତି ଦାଦା। ଯେ ଦାଦା, ମୁଇଁ ଆପଣକେ ଗୋଟେ କହୁଛେ ଯେ ଆପଣ ଯେନ୍ ଦୀର୍ଘ ଦିନ ଧରି ଯେନ୍ ନାଟ୍ୟ ଜଗତରେ ଜଡ଼ିତ ରହିଛନ୍, କେତେ ବର୍ଷ ଧରି ନାଟ୍ୟ ଜଗତରେ ଜଡ଼ିତ ରହିଲେ ନା?
ମୋତେ ପ୍ରାୟ ବେଶୀ ତ ନାଇଁ ହେବାର୍, 13ରୁ ମାନେ ଏଇଟା ହେଲା ମୋତେ ହଁ 12-13 ବର୍ଷ ଖଣ୍ଡେ ହେଇଗଲା ଅଲରେଡ଼ି।
ନିହାତି ଦାଦା। ଯେ ଦାଦା, ଯେନ୍ ପୁରା ଷ୍ଟେଜ୍କେ ଗଲେ ଯେନ୍ ଗୋଟେ ଚାର୍ମିଂ ଯେନ୍ ଗୋଟେ ଆସୁଛି ଦାଦା, ଯେନ୍ ଏନର୍ଜିରେ କରୁଛନ୍ ଦାଦା, ତାର ରହସ୍ୟଟା କାଣା ଆକ୍ଚୁଆଲି ଦର୍ଶକ ବନ୍ଧୁମାନଙ୍କୁ?
ହଁ,
ଯାହାକି 10-15 ବର୍ଷ ହେଲା ଦା ଯାହାକି ନାଟ୍ୟରେ ଜଡ଼ିତ ରହିକରି ବି ପୁରା ଗୋଟେ ଯାହାକି ହିରୋ ଭୂମିକା କଲେ ଦା, ନିହାତି ବହୁତ ଏନର୍ଜି ଦରକାର, ସବୁ ଦରକାର।
କଳା ନିହାତି
ସେଥିରେ ଚାର୍ମିଂଟା କାଣା ଆକ୍ଚୁଆଲି ଦାଦା, ରହସ୍ୟ କାଣା?
ଏଟା ତ କଳାକାରର ଜୀବନ ହେଲା ସେଟା କି ନିଜେ କାନ୍ଦି କରି ବି ଲୋକକେ ହସାବାଟା ହେଲା। ସେ ନିଜେ ଦୁଃଖୀ ଥାଇକରି ବି ସେ ଷ୍ଟେଜ୍କେ ଯାଇକରି ଅଭିନୟ କରବା, ଅଡ଼ିଏନ୍ସକେ ହସାବା, ଏ ତ କଳାକାରର ଧର୍ମ ଏକା ବଲନ।
ନିହାତି ଦାଦା। ନିହାତି ଦାଦା।
ଆର୍ ମୁଇଁ ସେ ଜିନିଷଟା ବହୁତ ଭୁକ୍ତଭୋଗୀ ହେଇସାରିଛେ, ମାନେ ଶବ ସତ୍କାର କରିଛେଁ ଆଉ ଯାଇକରି ବି ପ୍ରୋଗ୍ରାମ୍ କରିଛେଁ।
ଆଚ୍ଛା ଆଚ୍ଛା।
ଯେତେବେଲେ ଏତ୍କି ବେଲେ ଯେତେବେଲେ ପେଣ୍ଟିଂ ଖୋଲିଛେଁ, ସେ ଟାଇମ୍ରେ ନିକେ ଘରେ ଖରାପ ହେଇଗଲା ବେଲେ ଯାଇକରି ମୁଇଁ ଶବ ସତ୍କାର ବି କରିଛେଁ।
ବୋଲେ ନିଜର ଜୀବନରେ ଏନ୍ତା ଦେଖି ଆସିছে ନାକି ଦାଦା?
ହଁ, ମୋର୍ ହଁ ଦିଦି ଥର ମୋର୍ ଭଉଣୀ ଗୋଟେ, ମୋର୍ ଖୁଡ଼ି ଏମିତି ଖରାପ ହେଇସାରିଛନ୍ ଅଲରେଡ଼ି ମୋର୍ ଲାଇଫ୍ରେ।
ହୁଁ ହୁଁ
ତ ଏମିତି କଳାକାର ଜୀବନ ଏକା ସେଟା, ନିଜେ କାନ୍ଦି କରି ବି ଲୋକକେ ହସାବାର୍ ପଡ଼୍ସି।
ନିହାତି ଦାଦା।
ହଏ, ଆର୍ ସେ ଜିନିଷ୍ ଲାଗି ବାଧ୍ୟ ଆମକେ ଷ୍ଟେଜ୍ ଉପରେ ଗଲା ପରେ ମାନେ ପୁରା ଏନର୍ଜି ଇଏରେ କାମ କରବାର୍ ପଡ଼୍ସି।
ନିହାତି ନିହାତି ଦାଦା।
ଲୋକ୍ ତ ସେଟା ଦେଖବାର୍ ଲାଗି ଚାହେଁସନ୍ ନା।
ନିହାତି ନିହାତି।
ହଏ,
ଆଉ ଦାଦା, ଯେନ୍ ନୂତନ ପିଢ଼ି ଯେନ୍ ବାହାରୁଛନ୍, ଆପଣ ତ ଦୀର୍ଘ ଦିନ ଧରି ଯାହାକି ନାୟକ ଭୂମିକାରେ ଏକା ରୋଲ୍ କରି ଆସିଛନ୍ ନା କି ଆର୍ କେନ୍ କେନ୍ଟା କରିଛନ୍ ଆକ୍ଚୁଆଲି?
ନାଇଁ, ମୁଁ ଖାଲି ନାୟକ ଏକା କରିଛେ।
ଦୀର୍ଘ 15 ବର୍ଷ ହେଲା ଖାଲି ନାୟକରେ ଏକା ପୁରା ଷ୍ଟାର୍ଟିଂରୁ?
ହଁ, ନାୟକ ଏକା ଚାଲିଛି, ହଁ, ଷ୍ଟାର୍ଟିଂରୁ।
ଆଚ୍ଛା ଆଚ୍ଛା। ଆଉ ଦାଦା, ଯାହାକି ନାୟକ ଭୂମିକାରେ ତ ଆପଣ ନିହାତି ବହୁତ ଦିନ ଧରି କାର୍ଯ୍ୟରତ କହିଲେ ନା, ତାପରେ ଆପଣଙ୍କର ଶିଷ୍ୟମାନେ ବି ବହୁତ ବାହାରିଲେ ନା, ଯାହାକି ମୁଁ ଯେନ୍ ଗାଁରେ ବି ଦେଖୁଛେଁ ଯେ ଆପଣଙ୍କର ନାଁ ଧରୁଛନ୍ ଆରୁ ମୋର୍ ଗୁରୁ ସେ ବୋଲିଛନ୍, ସେମାନକେ ଯେନ୍ ପ୍ରେରଣାଟା ଦେଇଛନ୍ ଯାହାକି ଆଗକେ ବି ବଢ଼ି ଚାଲିଛନ୍।
ହଁ ହଁ,
ଆଉ ଏବେ ବି ଯେନ୍ ନୂଆ ପିଢ଼ି ବାହାରୁଛନ୍, ସେମାନକେ କିଛି ଗୋଟେ ପ୍ରେରଣା ଦିଅନ୍ ଯେ କିଛି ଗୋଟେ ଯାହାକି ନାଟ୍ୟ ଜଗତରେ ଆସିଲେ କାଣା କରବାକେ ପଡ଼ବାରୁ କେନ୍ତା କରି ତାଙ୍କର ନାଁକେ ଉଜ୍ଜଳ କରିବେ, ସେ ବିଷୟରେ ପଦେ କହନ୍।
ପରିଶ୍ରମ ମୁଖ୍ୟ କଥା ହେଲା ପରିଶ୍ରମ। ତ ଯେନ୍ତା ପରିଶ୍ରମ ସେନ୍ତା ଫଲ୍ ନି କହେସନ୍ କେଁ।
ଆଚ୍ଛା।
ଆଉ ଅପେକ୍ଷା, ଅପେକ୍ଷାର ଫଳ ବି ମିଠା ହେଇଥାଏ। ଆଜି ମୁଇଁ ଭଳିଆ ମାନେ ଅନୁଷ୍ଠାନରେ ଅଛେଁ କି ମାନେ ମୋର୍ ଦ୍ୱାରା ଏଇ ଜିନିଷଟା ନେଇ ହେବାର୍, ହେବା କି ନେଇ ବୋଲିକରି ଯେନ୍ ଗୋଟେ ଭାବନା ଗୋଟେ ରହିସି, ସେଟା ପରିଶ୍ରମ ମାଧ୍ୟମରେ ସେ ଜିନିଷଟା ସଫଳ ହେଇପାରସି।
ହୁଁ ହୁଁ ନିହାତି।
ଆଉ ପରିଶ୍ରମ କରି ଚାଲ, ନିଶ୍ଚିନ୍ତ ଭାବରେ ହେବା, ବାଧ୍ୟ ଏଇଟା।
ଆଉ ଦାଦା, ଏ ବର୍ଷର ଯାହାକି ଭାଇରାଲ ଗୀତ ଗୋଟେ ଦର୍ଶକ ବନ୍ଧୁମାନକେ ଭେଟି ଦେଲେ ବହୁତ ଭଲ ଲାଗତା ଦାଦା।
କେନ୍
ଯେନ୍ ଗୀତ ବି ଆପଣକେ, ମୋତେ ତ ବହୁତ ଭଲ ଲାଗ୍ସି ଆପଣଙ୍କର ମିଲନ ସିଂର ଦୁଇ ତିନିଟା ଗୀତ ଯେନ୍ ଗାଏସନ୍, ପୁରା ସବୁ ଗୀତ ଆକ୍ଚୁଆଲି ମୁଁ ଗୋଟେ ଟପ୍ ଲାଗ୍ସି। ସେ ଭିତରୁ ଗୋଟେ ଦର୍ଶକ ମାନକେ ଶୁଣେଇଦେନ୍, ଯାହାକି ସେ ଚାରୁ ହାସି ଜବା ଭାରି କି କାଣା ଗୋଟେ ଅଛନ୍ ଯେ ସେଟା ମୋତେ ବହୁତ ଭଲ ଲାଗ୍ସି ଦାଦା।
ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ। ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ରୂପସୀ ରୂପ ମାଧୁରୀ ଚାରୁ ହାସି ଜବାଧାରୀ, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି, ମାୟା ଜାଲେ ପଡ଼ିବିନି ଶୁଣ ଗୋ ବାଣୀ ମୋହରି। ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ଘନ କେଶୀ ବିମ୍ବାଧାରୀ ବିଦୁମୁଖୀ ସୁଚାତୁରୀ, ପ୍ରେମ ଡୋରେ ବାନ୍ଧନାଲୋ ଚାଲି ଯାଅ ନିଜ ପୁରୀ, ପ୍ରେମ ଡୋରେ ବାନ୍ଧନାଲୋ ଚାଲି ଯାଅ ସୁନାଗୁରି ସୁନାଗୁରି ସୁନାଗୁରି।
ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ପହରି ଦଲ ଇ ବର୍ଷ କେନ୍ କେନ୍ ଗାଁ ଦଉଛନ୍ ଯାହାକି?
ପହରି ଦଲ ବେଲ ତ ମୋର ଏବେ ଚାଲିଛେ କୁଟ୍ରି ବାହାଲ କୋମନା ଏରିଆରେ।
ହୁଁ ହୁଁ ଗୋଟେ ଅନୁଷ୍ଠାନ ଏକା ଚାଲିଛେ ନା?
ହଏ, ଗୋଟେ ଅନୁଷ୍ଠାନ ଆଉ ଗାଁ ଅନୁଷ୍ଠାନ ବି ଚାଲିଛେ, ଦୁଇଟା ଅନୁଷ୍ଠାନରେ
ଯାହାକି ନାଟକେ ଆସିକରି ପହରି ବାଟେ ବି ଟିକେ ସମୟ ଦେବାଟା ବହୁତ କଷ୍ଟ ହେଇଛି ନା କି?
ନିହାତି ହଏ, ମାନେ ଦେବାର ପଡ଼ୁଛେ। ଆର୍ ଅନେକ ଜାଗାରେ ମୁଇଁ ଉପସ୍ଥିତ ବି ହେଇ ନି ପାରୁଛେ।
ହୁଁ ହୁଁ
ହଏ, ମାନେ ଏବେ ମୋତେ ମୋର୍ ହିସାବେ ଯେନ୍ ନିମନ୍ତ୍ରଣଟା ମାନେ ଆସିଛେ, ସେମାନେ କହେସନ୍, ମୋର୍ ପାର୍ଟି ବାଲେ ବି କହେସନ୍, ଆମର୍ ଗୁରୁ ବି କହେସନ୍ କି ତମେ ନେଇ ଆସିଲେ ବାବୁ ତମକେ ଖୋଜୁଛନ୍ ଲୋକ୍, ଖୋଜବେ ବାଧ୍ୟ, କିନ୍ତୁ ମୁଇଁ ତ ପରିସ୍ଥିତିରେ ବନ୍ଧା।
ହୁଁ ହୁଁ
ତାପରେ ଇଆଡ଼େ ଗୋଟେ ଅନୁଷ୍ଠାନ, ସିଆଡ଼େ ବି ଅନୁଷ୍ଠାନ, ଗୋଟେ ଅନୁଷ୍ଠାନ ଛାଡ଼ି କରି ନେଇ ଯାଇ ହୁଏ ନାହିଁ।
ନେଇଯାଇ।
ସେ ହିସାବେ ଆଉ ଗୋଟେ ମୋର୍ ପାଲିଆ ପିଲା ଅଛେ, ସେ କାମ ଚଲେଇ ଦେସନ୍।
ହୁଁ
ଯେନ୍ ଦିନ ମୁଇଁ ଗଲା ସେ ଲୋକ କାମ ଚଲାସନ୍।
ନିହାତି ଦାଦା। ଆଉ ଠିକ୍ ଅଛି ଦାଦା, ବହୁତ ଖୁସି ଲାଗଲା ଯାହାକି ଆମର ଗାଁକେ ଆସିକରି ବି। ଆଉ ରହୁଛନ୍ ଦାଦା, ନମସ୍କାର।
ନମସ୍କାର, ଜୟ କଳାକାର।
ଜୟ କଳା, ଜୟ କଳାକାର। ଆଉ ଜଣେ ଆଜ୍ଞାଙ୍କର ସଙ୍ଗେ ଆମେ ଭେଟ ସାକ୍ଷାତ ହେଇଛୁଁ। ଆଜ୍ଞା ନମସ୍କାର ସାର୍,
ନମସ୍କାର ଆଜ୍ଞା, ନମସ୍କାର।
ଭଲ ଅଛନ୍ତି ତ ସାର୍?
ହଁ ଆଜ୍ଞା, ଭଲ ଅଛେ।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦେନ୍ ଆଜ୍ଞା।
ମୋର୍ ପରିଚୟ ହଉଛି ଚନ୍ଦାହାଣ୍ଡି ବ୍ଲକ, ମୋର୍ ଜିଲ୍ଲା ନବରଙ୍ଗପୁର, ଆରୁ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋର୍ ଗାଁ ହଉଛି ଲୁଆବେଲି ଆଜ୍ଞା।
ଆଜ୍ଞା ସାର୍, ଆଉ ଆପଣଙ୍କର ନାଁ ଟିକେ ଦର୍ଶକ।
ଆଜ୍ଞା, ମୋର୍ ନାଁ ହଉଛି ଭଜନ ୟାଦବ।
ଆଜ୍ଞା। ଆଉ ସାର୍, ଆପଣ ଇ ନାଟକରେ କେନ୍ ଭୂମିକାରେ ଯାହାକି କାର୍ଯ୍ୟରତ ଅଛନ୍ ସାର୍,
ମୁଇଁ ଇ କଏଁଟପଦର ନାଟକରେ ରଜା ଭୂମିକା ଅଂଶଗ୍ରହଣ କରସି।
ଅଭିନୟ କରିଛନ୍ତି?
ହଏ।
ଆଚ୍ଛା। ଆଉ ଆଜ୍ଞା, ଯାହାକି କଣ୍ଟପଦର ନାଟକରେ ତ ଏଇ ବର୍ଷ ଯାହାକି ରଜା ଭୂମିକା ଅଭିନୟ କରିଛନ୍ତି, ଆଗେ କେନ୍ କେନ୍ ନାଟରେ ଅଭିନୟ କରିଥିଲେ କି ସାର୍?
ହଏ ଆଜ୍ଞା।
ଏଇଟା ଫାଷ୍ଟ କହି।
ନାଇଁ ଆଜ୍ଞା, ଏଇଟା ମୋର୍ ଗାଁ ଲୁଆବେଲିରେ ମୁଇଁ 2 ବର୍ଷ ଖଣ୍ଡେ କଲି, ଆରୁ ଇ ବର୍ଷ ନେଇକେ କଏଁଟପଦର ନାଟକରେ ରାଜା ଭୂମିକା କରୁଛି।
ସାର୍ ଆପଣଙ୍କର ଅଭିନୟଟା ସାର୍ କେତେ ବର୍ଷ ହେଲା ନା ଯାହାକି ନାଟ୍ୟ ଜଗତରେ ଜଡ଼ିତ ରହିଛନ୍ତି ସାର୍?
3 ବର୍ଷ ଆଜ୍ଞା।
3 ବର୍ଷ ହେଇଛି କି ସାର୍?
ହଏ।
ଆଗେ ଆପଣଙ୍କର ଗାଁରେ ଖାଲି, ଆଉ ତାପରେ ଏବେ ଯାହାକି କଣ୍ଟପଦରରେ ଏକା ଆପଣ ଅଂଶଗ୍ରହଣ କରିଛନ୍ତି ସାର୍।
ହଏ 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 ଆଜ୍ଞା।
ଆଉ ସାର୍, ଗୋଟେ ଆପଣଙ୍କର ଗୋଟେ ଭାଇରାଲ ହେଇଥିଲା ଯେ ସାର୍, ଯାହାକି ଆପଣ ରଜା ରୋଲ୍ ପରେ ପରେ ବାଘ ରୋଲ୍ ବି ସାର୍ କରିଥିଲେ ଆକ୍ଚୁଆଲି।
ହଏ, ହେନ୍ତି କରିଦେସୁ ନା ଆଜ୍ଞା।
ଆଉ ସାର୍, କାଣା ସେ ଜୟ ଧରା ସିନ୍ ଗୋଟେ ଥିଲା ସାର୍ ଆକ୍ଚୁଆଲି ଗୋଟେ, ଆଉ ଆପଣଙ୍କର ବାଲ୍ କି କାଣା ଗୋଟେ ଜଳି ଯାଇଥିଲା ବୋଲି ଗୋଟେ ଶୁଣିଥିଲି ସାର୍।
ହଏ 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 ହଏ, ହେଟା ଜଲି ଗଲା ହେଦିନେ ଆଜ୍ଞା।
ଆଜ୍ଞା
କରୁ କରୁ ସେ ଡିଜେଲ ଟିକେ ଅଧିକ ଥିଲା ତ, ସେଥିର୍ ଲାଗି ଏନ୍ତା ଛିଚଡ଼ି ଦେଲା, ଟିକେ ଲାଗିଗଲା ନିଆଁ ଆରୁ।
ସାର୍, ବହୁତ ବଢ଼ିଆ ଲାଗୁଥିଲା ଆଜ୍ଞା ସିନ୍ ଗୋଟେ ବି ବଢ଼ିଆ ପଡ଼ା ଆକ୍ଚୁଆଲି।
ହଏ ହଏ, ଭଲ୍ ଲାଗ୍ସି ଯେ।
ଆଜ୍ଞା। ଆଉ ସାର୍, ଏ ବର୍ଷ ଦର୍ଶକ ବନ୍ଧୁମାନକେ କେନ୍ ଗୀତଟା ଆପଣ ଭେଟି ଦଉଛନ୍?
ଠିକ୍ ଅଛି ଆଜ୍ଞା, ମୁଇଁ ଏଣ୍ଟ୍ରି ଗୀତଟା କହିଦେସି।
ଆଜ୍ଞା।
ହଏ। ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ। ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ସୁରେନ୍ଦ୍ର ରାଜନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ, ମହାମନ୍ତ୍ରୀ ସଙ୍ଗେ କଲେ ଗମନ, କଲେ ଗମନ।
ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଉ ଆର୍ କାଣା କହିବେ ଦର୍ଶକ ବନ୍ଧୁମାନକେ ବୋଧେ?
ଆର୍ କାଣା କହିମି ଆଜ୍ଞା, ଆମର SK ପତି ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସବୁ ଲୋକ୍ ନିକେ ସେୟାର କରନ୍, ସବସ୍କ୍ରାଇବ୍ କରନ୍ ଆର୍ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଜ୍ଞା। ଏନ୍ତା ଏନ୍ତା ଆମର ଯେନ୍ତା ନୂଆ ନୂଆ କଳାକାର ମନକେ ଯେନ୍ତା କି ତାକର୍ ମିଡ଼ିଆ ମାଧ୍ୟମରେ ଆନୁଛନ୍, ୟୁଟ୍ୟୁବ୍ ମାଧ୍ୟମରେ, ଆରୁ ଏନ୍ତା ନୂଆ ନୂଆ କଳାକାର ମନକେ ଦେଖୁଛନ୍, ସେଥିର୍ ଲାଗି ମଧ୍ୟ ମୁଇଁ ବେଶୀ ଖୁସି। ଆରୁ ଧନ୍ୟବାଦ ବି ଦେବି।
ନିହାତି ସାର୍। ଆଉ ଆମର ଗାଁରେ ପ୍ରୋଗ୍ରାମ୍ କରିଥିଲେ କି ନାଇଁ ସାର୍, କି ଫାଷ୍ଟ?
ଏଇଟା ଫାଷ୍ଟ ଆଜ୍ଞା।
ଆଜ୍ଞା, ନିହାତି ସାର୍। ଆଉ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବି ଆମ ଗାଁକି ଯାହାକି ଆସିକରି ଗୋଟେ ଧରି କଳା ପ୍ରଦର୍ଶନ କଲେ, ବହୁତ ବହୁତ ଖୁସି ଲାଗିଲା ଆଜ୍ଞା ଯାହାକି।
ଆମକୁ ମଧ୍ୟ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା, ଠିକ୍ ଅଛି ସାର୍, ରହୁଛୁ ଆଜ୍ଞା, ନମସ୍କାର।
ହଁ ସାର୍, ହଁ,
ଜୟ କଳା, ଜୟ କଳାକାର।
ଜୟ କଳାକାର।
ଓ ଦାଦା, ଭଲ ଅଛନ୍ତି ତ? ପୁରା ପୁରା ତାଜା?
ଭଲ ଅଛି ଦାଦା, ପୁରା ତାଜା।
ପୁରା ଫ୍ରେଶ।
ଆଉ ଧାନ କଟା କୁଟି ସରିଲା?
ହଁ, ସରଲା। ମଝିରେ ଭ୍ୟାକେନ୍ସି ଥିଲୁ ଯେ ଧାନ କଟା କୁଟି ସରେଇଦେଲୁ ନା, ତଥାପି ବି 3 ଦିନ ଛୁଟି ବି ମାରିଥିଲି ହେଥିର୍ ଲାଗି।
ଜାନିକର ଜାନିକର ପଚର।
ଆଚ୍ଛା, ଧାନ କଟା କାଜି ଏକା?
ହଁ, ଧାନ କଟା ଲାଗି ଏକା।
ଆଚ୍ଛା। ଆଉ ଦାଦା, ଆଉ ଆମର ଗାଁରେ ଆଜି ପ୍ରୋଗ୍ରାମଟା କରି କରି କେତେ ଖୁସି ଲାଗିଲା?
ବହୁତ ଭଲ ଲାଗଲା। କାଁ ଯେ ବେଲେ ପହଲା କରି ଏନା କଲି, ତାର ଆଗରୁ ତ କଣ୍ଟପଦର କରିଥିଲା ନା, କିନ୍ତୁ କଣ୍ଟପଦର ଲାଗି ମୁଇଁ ନୂଆ ଏ।
ହୁଁ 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 ହୁଁ
ତଥାପି ବହୁତ ସୁନ୍ଦର ଲାଗଲା ମକେ।
ନେଲେ ବି କିନ୍ ଅନୁଷ୍ଠାନରେ ଆସିକରି ଆମର ଗାଁରେ କଳା ପ୍ରଦର୍ଶନ କରେ?
ଆଉ ନାଇଁ, ଅଲଗା ଅନୁଷ୍ଠାନରେ ବି ନେଇ ଆସିଥିଲି, ଫାର୍ଷ୍ଟ ଟାଇମ୍ ଏଇଟା।
ଆଚ୍ଛା, ଆଉ ଦାଦା, ଏ ବର୍ଷ କଣ୍ଟପଦରରେ ଆପଣଙ୍କୁ କେନ୍ ଭୂମିକାରେ ସୁଯୋଗ ମିଳିଛି?
ବେଲେ ହିରୋ ଭୂମିକାରେ ନା ସେକେଣ୍ଡ ହିରୋ କରୁଛେଁ।
ଆଚ୍ଛା, ଆଉ କଣ୍ଟପଦର ଅନୁଷ୍ଠାନ ଆସିକରି କେତେ ଖୁସି ଲାଗୁଛି?
ହଏ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ଆଗଲିରୁ ବି ଥିଲି ହେନ୍ତା ଛୋଟ ମୋଟ ପାର୍ଟି ମାନେ ବଲସି ନା, ଆଉ କେନ୍ ପାର୍ଟିକେ ବି ଛୋଟ କହିବାଟା ବି ନେଇ ସେ।
ନାଇଁ ସେ, ନାଇଁ ସେ।
ସେମାନେ ଯାହା ବି ହଉ, ଯେତେଟା ବି ପ୍ରୋଗ୍ରାମ କରୁଥିଲେ ଗୋଟେ ନାଟ ପାର୍ଟି ଏଖାଏ।
ହୁଁ ହୁଁ ହୁଁ
ତ ଇ ବର୍ଷ କଟପଦର ନାଇଁ ଆସିକରି ଆଉ ଟିକେ ଭଲ ଲାଗଲା, ଆରୁ ଭଲ ପ୍ରୋଗ୍ରାମ ବି କରୁଛୁଁ
ନିହାତି ଦାଦା।
ନୂଆ ପାର୍ଟିରେ।
ଆଉ ଦାଦା, ଆଉ ଦର୍ଶକ ବନ୍ଧୁମାନକେ କାଣା କହିବେ?
ଦର୍ଶକ ବନ୍ଧୁ ମାନକେ ଆର୍ କାଣା କହେମି? ଦର୍ଶକ ବନ୍ଧୁ ମାନକେ ପହଲା କହେମି ଯେ ଆମର କଟପଦର ନାଟକ କି ହେନ୍ତା ଭଲ ପାଉଥାନ୍, ପ୍ୟାର ଦଉଥାନ୍, ଆଉ ଯଦି କିଛି ଭୁଲ ଭାଲ ବି ହଉଥିବା ନୂଆ ଷ୍ଟୋରି ଏ, ତ କମେଣ୍ଟ ମାଧ୍ୟମରେ ଜଣାବେ ବୋଲିକିରି ଦର୍ଶକ ବନ୍ଧୁ ମାନକେ କହୁଛେ।
ନିହାତି ଦାଦା। ଆଉ ଏଇ ବର୍ଷ ଦର୍ଶକ ବନ୍ଧୁମାନକେ କେନ୍ ଗୀତଟା ଭେଟୁଛନ୍?
କେଁ ବେଲେ?
ଦର୍ଶକ ବନ୍ଧୁମାନକେ ଏଇ ବର୍ଷ କେନ୍ ଗୀତଟା ଭେଟୁଛନ୍ ବେଲେ କେନ୍ ଗୀତଟା ମନୋରଞ୍ଜନ ଖୋରାକ ଯୋଗାଉଛନ୍ ଗୀତରେ?
ମନୋରଞ୍ଜନ ବେଲେ ଗୀତରେ ବେଲେ ମୋର ତ ଖାସ କରି ମୋକେ ଏଇ ନାଟ ଲାଗି ଏଣ୍ଟ୍ରି ଗୀତ ଗୋଟେ ମୋକେ ଭଲ ଲାଗ୍ସି।
ଆଚ୍ଛା, ସେଟା ପଦେ ଦର୍ଶକ ବନ୍ଧୁମାନକେ ଶୁଣାଲେ ବହୁତ ଭଲ ଲାଗତା।
ହାଏ, ଠିକ୍ ଅଛି, ମୋର ଏଣ୍ଟ୍ରି ଗୀତକେ କହିଦଉଛେ। ରସରାଜ ମୁଁ ରସିକ, ଏ ରସେ ରସ ଫୁଲେ ଫୁଲର ଭଁର, ଏ ମୁଁ ଚୁମ୍ବକ ରସରାଜ ମୁଁ ରସିକ, ଏ ରସେ ରସ ଫୁଲେ ଫୁଲର ଭଁର, ଏ ମୁଁ ଚୁମ୍ବକ ଯୁବତୀ ଭଁର, ମୁଁ ଯୁବା କିଶୋର ନୀଳ କନ୍ଦେ ବାସସ୍ଥାନ, ମୋ କ୍ଷତ୍ରିୟ ଅଜୟ ଅଟେ ମୋ ନାମ, ମୋ ନାମ, ମୋ ନାମ, ମୋ ନାମ।
ବହୁତ ଧନ୍ୟବାଦ ସାର୍, ଯାହାକି ବହୁତ ଖୁସି ଲାଗଲା।
ଏନ୍ତା ଅଛି।
ଆଉ ଯାହାକି ଏ ବର୍ଷ ତ ଆପଣ ଯାହାକି ସେକେଣ୍ଡ ହିରୋ ଭୂମିକାରେ ଦୀର୍ଘ କାର୍ଯ୍ୟରତ ଅଛନ୍ ସାର୍, ଆଉ ଆଗକେ କାଣା ଭାବିଛନ୍, ଯାହାକି ହିରୋ ଭୂମିକାରେ ଏକା ଥିବି ନା ବୋଲିକରି ଭାବୁଛନ୍ କି ଆର୍ କାଣା?
ହଁ ଦାଦା, ଆଗକେର କଥା ତ ହିରୋ ଭୂମିକାରେ ଏଖା ଆମକେ ଖାସ କରି ଖାପ ଖେଇଛି ନା ବୋଲନ୍ତୁ, ଆର୍ ଆମେ ଆର୍ ହିରୋଇନ କରିପାରସୁ କେ?
ଆଚ୍ଛା, କି ରଜା ରୁଜି କି କାଣା ଭାଇ?
ନାଇଁ, ଅସମ୍ଭବ ହେ।
ଏନ୍ତା ଯାହାକି ହିରୋ ଭୂମିକାରେ ଥିବେ ଏକା।
ହିରୋ ଭୂମିକାରୁ ଏକା ଥିମୁ ନା, ଏନ୍ତା ଲାଗୁଛି।
ଆଚ୍ଛା, ଠିକ୍ ଅଛି ଦାଦା, ଆଉ ବହୁତ ଖୁସି ଲାଗଲା ଆପଣକେ ବି ମିଶିକରି ଆଜି।
ନିହାତି ଦାଦା। ଆଉ ତ ଖାସ କରି ମୁଇଁ କହେମି ଦର୍ଶକ ବନ୍ଧୁ କି ମୁଇଁ ଏସ୍ କେ ପତି ଦାଦାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାଷ୍ଟ କରି ଆସିଛେଁ ବୋଧେ। ତାର ପୂର୍ବରୁ ଆସିଛେଁ, ହେଲେ ବି ଗୋଟେ ମାନେ ଆମର ଏନ୍ତା ବ୍ଲଗ୍ ଭିଡ଼ିଓରେ, ଯେନ୍ଟାକି ଆମର ଗୋଟେ ନୂଆ ଅନୁଷ୍ଠାନ ଯେତେବେଳେ ଗଢ଼ୁଥିଲୁ କଟପଦର, ସେ ବ୍ଲଗ୍ ଭିଡ଼ିଓରେ ଥରେ ଆସିଛେଁ ବୋଧେ।
ନାଇଁ, ଦୁଇଥର। ହୁଁ ହୁଁ ହୁଁ
ମୋର ଆଡ୍ରେସ୍ ସବୁ ପରିଚୟ ବି ଦିଆହେଇଛି।
ଆର୍ ସେ ମୋର୍ ବ୍ୟାଗ୍ ଛାଡ଼ି ଦେଇଥିଲା ଯେ ଗୋଟେ।
ହଁ, ରାଇଟ୍। ତାର ପୂର୍ବରୁ କଟପଦର ଅନୁଷ୍ଠାନ ଯେନ୍ ପୂର୍ବରୁ ଯେନ୍ଟା ଥିଲା ଆଗର ଅନୁଷ୍ଠାନ ଖରାପ ଝିଅର ଗପ, ଥରେ ଦୁର୍ଗେଶ ଭାଇର ଏଇଟା ଗୋଟେ ମଜା କଥା ଗୋଟେ ବି ସୁର କରିଦେଲେ ଯେ ତାଙ୍କର
କେନ୍ ଗାଁ?
ଚନଟ ମାଲକେ ନେଇକି।
ଚନୁଟ ମାଲରେ ପ୍ରୋଗ୍ରାମ ଥିଲା, ଆଉ ଦୁର୍ଗେଶ ଭାଇ ବ୍ୟାଗ୍ ଛାଡ଼ିଥିଲେ। ହଠାତ୍ ମୋତେ 8 ବଜେ ରାତି ଫୋନ୍ କଲେ ବୋଧେ, ଆର୍ ସାଙ୍ଗେ ସାଙ୍ଗେ ମୁଇଁ 10ଟା ଭିତରେ ପହଞ୍ଚେଇ ଦେଇଥିଲି ହେନକେ।
ହୁଁ ହୁଁ ନିହାତି ଦାଦା।
ଆରୁ ଦାଦା ମୋକେ ତମର ଆର୍ ମୋର୍ ଭାଇ କିଏ ଅଛି ତାହେଲେ 1 କିଲୋମିଟର କଷି ପାଣି କୁସୁମଜୋର
ବନ୍ଦ ବଢ଼ିଆ କାମ
ହୁଁ ହୁଁ
ତମେ ଏଖା ଦାଦା ଆନି ଦେବାର ବାଧ୍ୟ ହେନା ବାଲା।
ଖୁବ୍ ବଢ଼ିଆ କାମ ଗୋଟେ କରିଥିଲେ।
ମୁଁ ବର୍ଷା ବି ହଉଥିଲା ବୋଧେ, ନାଇଁ କି?
ବର୍ଷା ହଉଥିଲା ଆଉ
ହଁ,
କେନ୍ତା
ଦିନେ ନେଇ ବି ଆକ୍ଚୁଆଲି ପ୍ରୋଗ୍ରାମ।
ବର୍ଷା ବି ହଉଥିଲା। ପ୍ରୋଗ୍ରାମ 50% ହେଲା, 50% ବେଲେ 12ଟା ଆଡ଼େ 12:30 ବଜେ
ହଏ ହଏ
ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ହଏ ହଏ ହଏ।
ତଥାପି ବି ଫେର୍ କେବେ ଗୋଟେ ଗଲ ଆର୍ ବୋଧେ କଲ ବାଗିର୍ ଲାଗୁଛେ ଏ ଗାଁରେ।
ହୁଁ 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 ନିହାତି ଦାଦା,
କଲୁ କହୁଛୁ।
ତ ଦର୍ଶକ ବନ୍ଧୁ ମାନକେ କହେମି, ଦାଦାର ଚ୍ୟାନେଲ୍କେ ଆଉ ଟିକେ ଜୋରସୋରରେ ସବସ୍କ୍ରାଇବ୍ କରନ୍, ତାକି କୋଦବେଡ଼ା ନାଟ ବି ପୁରା ଗର୍ଜୁଛେ, ତ ସବୁ ମାନେ ଭିଡ଼ିଓ ମାନେ ତମକେ ଦେଖବାର୍ ଲାଗି ମିଲବା, ଆର୍ କଟପଦରକେ ବି ଗର୍ଜାବା ଲାଗି ଟିକେ ଚେଷ୍ଟା କରନ୍।
ପଦର ବି ଟିକେ କରୁଛୁ।
ଆଉ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନେଇ ଭୁଲବେ।
ନିହାତି ଗର୍ଜୁଛି ନା ଦା।
ଦର୍ଶକ ବନ୍ଧୁ ମାନକେ ନମସ୍କାର, ଜୟ କଲା, ଜୟ କଳାକାର।
ନମସ୍କାର ଦାଦା।
ଆଉ ଯାହାକି ଆମର ଦାଦାକେ ଆର୍ ଭେଟି ଯାଇଛୁଁ। ଦାଦା ନମସ୍କାର। ଦାଦା ଭଲ ଅଛନ୍ ତ?
ନମସ୍କାର ଦାଦା। ଭଲ ଅଛନ୍ ଦାଦା।
ଆଉ ଏଇ ବର୍ଷ ତ ପୁରା ଧମାଲ ଛୁଟଛନ୍ ଯାହାକି ସାଉଣ୍ଡରେ ଦାଦା। ଆଜି ବି ଶୁଣିଲି ଯେ ପୁରା ମସ୍ତ ଲାଗୁଥିଲା ଆକ୍ଚୁଆଲି, ସତ କଥା କହିବାକୁ ଗଲେ ଦାଦା।
ସାଉଣ୍ଡ ଭଲ ଲାଗୁଛେ ଦାଦା, ବାକି ଧମାଲ ତ ନେଇ ଛୁଟାବା, ବାକି ଦର୍ଶକ ବନ୍ଧୁ ମାନଙ୍କର ପ୍ୟାର ଅଛେ, ଭଲ ଲାଗୁଛେ ବୋଲୁଛନ୍ ପ୍ରାୟ ଜାଗା।
ହେଲେ ନିହାତି ଦାଦା, ଆରୁ ମତେ ମିସ୍ କରସ କି
ଆଜି ଆଉ ଗୋଟେ ଜିନିଷ ମିସ୍ ତ ବହୁତ କରସି ଦାଦା, କାଁ କାଜି କି ମୋର ନା ସବୁ ଅଛେ, ଆଲାଉନ୍ସ ନେଇ ନା, ସେଟାକେ ଖୁବ୍ ସୋର ଲାଗ୍ସି ସବୁବେଲେ। ତ ଭାଇ ଥିଲା ବେଲେ ସବୁ କିଛି ମାନେ ଟେକନ୍ ସେ କରିଦଉଥିଲା। ମୁଇଁ ପୂଜାପୂଜି କରିଦେଇକରି ପଲାଲା ପରେ 9 9:30 ବସବାର ତକ୍ ମାନେ ଶ୍ରବଣ ଭାଇ କରୁଥିଲେ, କିନ୍ତୁ ଏବେ ଟିକେ ଟାଇମ୍ ନିଜକେ ଟିକେ କରବାର ପଡୁଛେ। ଆଉ ଆଲାଉନ୍ସ ନାଇଁ ହେବାର ଦାଦା ଆମର ତମର ଯେନ୍ତା ଥିଲା ବେଲେ ହଉଥିଲା।
ଯେ ଆଜି କଲି ଦାଦା ନିହାତି।
ଆଜି ଭଲ ଲାଗୁଥିଲା, ମୁଇଁ ଖାଇ
ବହୁତ ବଢ଼ିଆ ଲାଗଲା।
ହଁ,
ଯାଇଥିଲି, ଖୁବ୍ ବଢ଼ିଆ ଲାଗୁଥିଲା।
ମୁଁ ହେଟା କହେମି ବୋଲୁଥିଲି ଭ୍ଲଗ ଭିଡ଼ିଓରେ ମୁଇଁ ଫେର୍।
ନିହାତି ଦାଦା। ଆଉ ଯାହାକି ମୁଇଁ ଆକ୍ଚୁଆଲି ଆଲାଉନ୍ସଟା ଆକ୍ଚୁଆଲି ସାଉଣ୍ଡ ଶୁଣା ବି ଖଣ୍ଡେ ଅଛି, ଚଲାବାଟା ନିଭାଇ ଦେବାକୁ ଯାକି ତାକର ବସି ବସି କରି ଶିଖିଛେଁ, ଖଣ୍ଡେ ଅଛି ଯାହା ବି ଜାଣିଛେଁ ରଚି ରଚି।
ଠିକ ହେ, କାଫି ଜାଣିଲ ଏତ୍କି ବେଲେ
ଆଉ ଦାଦା, ଆମର ଗାଁକେ ଯାହାକି ଆସିକରି କେନ୍ତା ଖୁସି ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ମାନେ ମୋର ତ ଏଇଟା 3 ନମ୍ବର ଷ୍ଟେଜ, 3 ନମ୍ବର, 3 ନମ୍ବର ଷ୍ଟେଜ ମୋର।
3 ନମ୍ବର, ହଁ, 3 ନମ୍ବର, 3 ନମ୍ବର ଷ୍ଟେଜଟା ଇ ଜାଗାରେ ଆମର ଘର ପାଖେ।
ଆଉ ଇ ଜାଗାରେ ଏକା ଦୁଇଥର। ପହଲା ଥର ଆମର ଯେନ୍ ଖରାପ ଝିଅର ପ୍ଲେ ବେଲେ ତମର ଘର ପାଖେ ହେଇଥିଲା ସେଟା।
ଆଉ ଏଇ ଜାଗାରେ ଗୋଟେ
ଏଇ ଜାଗାରେ ଗଲା ବର୍ଷ ନାଇଁ, ତାର আগର ବର୍ଷ ଆସିছে।
ତାର ଗୋଟେ ବର୍ଷ, ଆଉ ଏଇ ବର୍ଷ ଯାହାକି 3 ବର୍ଷ ଯାହାକି କଣ୍ଟିନ୍ୟୁ ବୋଲବାର କଥା,
ହଏ, 3 ବର୍ଷ କଣ୍ଟିନ୍ୟୁ ବୋଲବାର କଥା ନାଇଁ, ହଏ ଗୋଟେ ବର୍ଷ ଭ୍ୟାକେନ୍ସି ସେତ୍କି ଭିତରେ।
ଗୋଟେ ବର୍ଷ ଭ୍ୟାକେନ୍ସି ଅଛି ଯାହାକି। ଆଉ ଦାଦା, ଦର୍ଶକ ବନ୍ଧୁମାନକେ କାଣା କହିବେ ପଦେ?
ଦର୍ଶକ ବନ୍ଧୁ ମାନକେ କହିମି, ଆମର ଯେନ୍ କଟପଦର ନାଟକେ ଯେନ୍ ପ୍ରକାର ଭଲ ପାଇବା ଦେଇଛନ୍, ସେମିତି ଆଗକେ ଦେଇ ଚାଲନ୍। ଆଉ ଟିକେ ପାର୍ଟି ଆଉ ଟିକେ ପପୁଲାର ହଉ, କାଣା କି ନୂଆ ପୁରାଣା ଏବର ଆଗର ତ ଯେନ୍ଟା ପପୁଲାର ଥିଲୁ, କିନ୍ତୁ ଏବରଟା ନୂଆ ପୁରାଣା ଟିକେ ଦର୍ଶକ ବନ୍ଧୁଙ୍କର ସପୋର୍ଟ ହେଲେ ଆଉ ଟିକେ ଆଗକେ ଯିମୁ ବୋଲିକର ଆଶା।
ହୁଁ ହୁଁ
ଆଉ
ନିହାତି ଦାଦା। ଆଉ ଏଇ ବର୍ଷ ସାଉଣ୍ଡ ବାବଦରେ କାଣା କହିବେ ଦର୍ଶକ ବନ୍ଧୁମାନକେ?
ସାଉଣ୍ଡ ବାବଦରେ କାଣା କହମୁ ତ ଦାଦା, ମାନେ ବେଶୀ ନାଇଁ କର।
ଆଉ
ସାଉଣ୍ଡ ଯେନ୍ ଦିନ ନି ବାଜଲା ବେଲେ ଧୁରକୁଟା ଉଠବାଟା ନା ଜାଣିଲ, ଧୁରକୁଟା ପେଣ୍ଟିଂ ରୁମ୍ ଶୁଣିଛି ଏମିତି ଚାନ୍ଦି ଯେ ଫୋନ ହୁରାକେ ହୁରାକେ ଶୁଣଲା ଶୁଣଲା ଶୁଣଲା, କେତେ ଦିନ କହିବ ବେଲା, ଆରେ ପ୍ରାଣ ସାମାନ ମନ ଧରି ଆସିଛି।
ଏନ୍ତା ଯେ ଦାଦା, ଆକ୍ଚୁଆଲି ବୁଝବାର କଥା ଯେ ଦାଦା। ହଁ, ହେନ୍ତା ଏଇ ବର୍ଷ କାଜି ନେ
ହଁ ହଁ, ଆର୍ ନି କହିବାର ନା, ଆମେ ନି କହିବାର ନା।
ଯେ ଦାଦା, ଆକ୍ଚୁଆଲି କଳାକାର ମାନକେ ବି ଟିକେ ଟିକେ ବୁଝବାର ଅଛି ଯେ।
ଦାଦା, ସାଉଣ୍ଡ ବାଲାର ମାନେ ଧର୍ମ ଏ କଳାକାରକେ ସପୋର୍ଟ କରବାଟା।
ହୁଁ ହୁଁ
ଯଦି ସାଉଣ୍ଡ ବାଲା ଯଦି ସପୋର୍ଟ ନାଇଁ କରବା, କଳାକାର ମାନେ ଗଲା ଦବି ଯିବା। କାଣା କି ଆମେ ସବୁ ଜାଗାରେ ଯାଉଛୁଁ, ସବୁ ଜାଗାରେ ପାଣି ପିଉଛୁଁ, କେନ ଭଲ ପାଣି ମିଲୁଛେ ତ କେନ ଖରାପ ପାଣି ମିଲୁଛେ।
ନିହାତି ବେଲେ। ହୁଁ
ତ ଗଲା ଗଲି ଦବି ଗଲେ ଦାଦା, କଣ୍ଟିନ୍ୟୁ ମାସ ମାସ ଯେନ୍ ରହେସି ପ୍ରୋଗ୍ରାମ, ସେନ ଖୁବ୍ କଷ୍ଟ ହେସି କଳାକାରକେ।
ଆଉ ଦା ଯାହାକି ଆର୍ ଗୋଟେ କଥା ବି, ଯାହାକି ଆମର କଳାକାର ମାନକେ ବି ଯାହାକି ନିହାତି ଆପଣକେ ସପୋର୍ଟ ଦେବାର କଥା। କେନ୍ ଦିନ ମନେକର ଗଲି ରାସ୍ତା ପଡ଼ଲା କି କାଣା ଗୋଟେ କଥା କି ଏବେ ସବୁ ଜାଗା ଗାଁନେ ତ ପୁରା ଫିଲ୍ଡ ନି ପଡ଼େ କି କାଣା ନି ପଡ଼େ, ଆଉ ସମାନ ନି ବାଜେ ନା କି ଦାଦା?
ହଁ, ସାଉଣ୍ଡ ଭଲ ନାଇଁ ଲାଗେ, ନାଇଁ ପଡ଼େ, ସମାନ ନାଇଁ।
ସେ ଜାଗାରେ କଳାକାର ମାନେ ବି ନିହାତି ଟିକେ ସାହାଯ୍ୟ କରବାର ଅଛି ସାଉଣ୍ଡ ବାଲାକେ।
ସାଉଣ୍ଡ ବାଲାକେ ବି ମାନେ ଆମର ମାଉଥ ଟିକେ ଟିକେ ଘିଚବା ବେଲେ ସେମାନେ ବି ଟିକେ ରଡ଼ବାର ଅଛି ନା, ତେବେ ଯାଇକରି ଗୋଟେ ଦିନ ବି ସବକର ସପୋର୍ଟ ହେଲେ ହିଁ ଭଲ।
ଆଉ ଆପଣ ହଁ ଗୋଟେ ଦିନ ବି ନା କି ଦାଦା? ଆଉ ଦୁଇ ଲୋକର ପରିପୂରକ ନି ହେଲେ ନି ଚଲି ହେ ନା କି ଦାଦା?
ନାଇଁ ଚଲି ହେ, ସବୁ ରେଟ୍ ଅଛି ନା ଦାଦା।
ହୁଁ ହୁଁ ଆଉ ଲାଷ୍ଟରେ ଦର୍ଶକ ବନ୍ଧୁମାନକେ ପଦେ କାଣା କହୁଛନ୍ କହନ୍, କି ଗୀତ ଗୁତା ଗୋଟେ ଗାଇବେ ଆପଣ ବି?
ଗୀତ ପୁରା
ଯାହାକି ସବେ ସାଉଣ୍ଡ ବାଲେ ଯାହାକି ଗୀତ ଗୁତା ମାନେ ଶିଖୁଛନ୍ ଦାଦା, ସକାଳେ ପୁରା ମେଲୋଡି କରୁଛନ୍, ଆପଣ କାନ୍ତା ଆକ୍ଚୁଆଲି ନି କରବା?
ନାଇଁ, ଆମର ସବୁ ଅଛନ୍ ନା, ମାନେ ମୋର ତ ସେ ତ ଯିବାର ନାଇଁ ପଡ଼େ।
ଡାଇରେକ୍ଟ କରିନି କୋଚିଂ ଚଲାସି।
ଆମର ଡିଜେ ଥିଲେ ସେ ବି ଖଣ ଆଲାଉନ୍ସ କରୁଛେ ଏଥର ଗୀତ ବି।
ଆଚ୍ଛା,
ସେ ତମର ଗୀତ ଟିକେ କହିଦିଅ। ଶୂନ୍ୟ ମନ୍ଦିରେ ବିହାର।
ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ, ଶୂନ୍ୟ ମନ୍ଦିରେ ବିହାର। ଗୀତ ଡିଲେଟ୍ କରିଦେଇଥିବ ଦାଦା, ଭଗବାନର ଗୀତକେ ଟିକେ ନେଇ ଦେବାର କଥା ନା।
ନିହାତି ଦାଦା। ଠିକ ଅଛି ଦାଦା, ରହୁଛୁ, ନମସ୍କାର।
ନମସ୍କାର ଦାଦା, ଜୟ କଳାକାର।
ଜୟ କଲା, ଜୟ କଳାକାର। ଓ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଜଣେ ଦାଦାକେ ଭେଟି ଯାଇଛୁଁ। ଦାଦା ନମସ୍କାର ଦା।
ନମସ୍କାର।
ଆଉ ଭଲ ଅଛନ୍ତି ଦାଦା?
ହଁ, ଭଲ ଅଛେ। ଆପଣ କେନ୍ତା ଅଛନ୍?
ଆପଣଙ୍କର? ମୁଇଁ ବି ଭଲ ଅଛେଁ ଦାଦା। ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଇଦିଅନ୍।
ମୋର୍ ପରିଚୟ ଦେବି। ମୋର୍ ପରିଚୟ ହେଲା, ନମସ୍କାର ଦର୍ଶକ ବନ୍ଧୁ, ମୋର୍ ନାଁ ଫକୀର ନାଗ, ମୋର୍ ଗାଁ ଆମପାଣି ଏ। ଆରେ ନାଟକେ ପ୍ରଥମ ଥର ଆସିଛେ ଗୀତ ଗାଇବା ଲାଗି, ଇ ବର୍ଷ ଫାର୍ଷ୍ଟ ଷ୍ଟାର୍ଟିଂରେ ଆସିଛେ।
ଇ ବର୍ଷ? ଆଚ୍ଛା, ଆଉ ଆଗେ କାଣା କରିଥିଲେ ଆକ୍ଚୁଆଲି ଦାଦା?
ଆଗେ ଘୁମରାରେ ଗୀତ ଗାଉଥିଲି ମୁଇଁ।
ଆଚ୍ଛା ଆଚ୍ଛା। ଆଉ ଦାଦା, ଯାହାକି ଘୁମରାରେ ସବୁ ଗୀତ ଗାଉଥିଲେ, ଘୁମରା ଗୀତରୁ ଦର୍ଶକ ବନ୍ଧୁମାନକେ ଟିକେ ଷ୍ଟାର୍ଟ କରନ୍। ବହୁତ ଦିନ ଯାହାକି ଦର୍ଶକ ବନ୍ଧୁ ଆକ୍ଚୁଆଲି ଘୁମରା ଗୀତ ନି ଶୁନି ପାରବା।
ଘୁମରା ଗୀତ ବେଲେ ଆର୍ କାଣା ଅଛି, ଘୁମରା ଗୀତ ଏନ୍ତା କ୍ୟାସେଟ୍ ଭଜନ ଯାକ ସବୁ ଗାଇସୁଁ। ବାକି ଗୋଟେ ଜିନିଷ, କମ୍ପିଟିସନ୍ ଯେତେବେଲେ ଯାଇସୁଁ ଆମେ, ହେତ୍କି ଟାଇମ୍ରେ ଗୋଟେ ରାଧାକୃଷ୍ଣର ଚୌପଦୀ ଥିସି, ପୁରାଣିକ ତ ବେଶୀ ଲମ୍ବା ଥିସି, ହେଟା ତ ଗାଇ ନି ହୁଏ।
ହୁଁ ହୁଁ ହୁଁ।
ଗୋଟେ ଆଧୁନିକ ଗୀତ ଗୋଟେ ଗାଇବି ମୁଇଁ। ରାଧା ରାଧା ଡାକ ନା ଯମୁନା ହେଲା ମନା, କେମିତି ଆସି ମୁଁ ପାରିବି, ଝୁରୁଛି ତୋ ବିନା। ତୋ ବିନା। ତୁରୁରୁରୁ ରୁରୁ ରୁରୁ ତୁରୁରୁରୁ ରୁରୁ ରୁରୁ ତୁରୁରୁରୁ। ଆଉ ବାଜନାରେ ମୁରଲି ରାଧିକା ନାମ ଧରି, ଆଉ ବାଜନାରେ ମୁରଲି ରାଧିକା ନାମ ଧରି, ସାରେ ଗାମା ପାଧାନି ସୁରେ, ସାରେ ଗାମା ପାଧାନି ସୁରେ ହୃଦୟକୁ ଦେ ନାଚିରି। ଆଉ ବାଜନାରେ ମୁରଲି ରାଧିକା ନାମ ଧରି, ଆଉ ବାଜନାରେ ମୁରଲି ରାଧିକା ନାମ ଧରି। ଏନ୍ତା ସବୁ ଗୀତ ମାନେ ହିନ୍ଦୀ ଗୀତର ସୁର ମାନେ ସବୁ ଦିଆଯାଇସି ଘୁମରାରେ ବି।
ଆଚ୍ଛା।
ଆର୍ ସେ ଗୀତର ଉପରେ ଗୁରୁ ମାନେ ସବୁ ଲେଖସନ୍, ହେଟା ମାନକେ ସବୁ ଗାଇସନ୍।
ଆଉ କାହାର ପ୍ରେରଣାରେ ଦାଦା ଘୁମରାକେ ଆସିଥିଲେ ଆକ୍ଚୁଆଲି?
ଘୁମରାକେ ତ କାହାର ପ୍ରେରଣାରେ ବେଲେ ମୁଇଁ ତ ହେଟା କହି ନି ପାରେ। ଛୋଟ ବେଲରୁ ମୋର୍ ମାମୁଁ ମତେ ଶିଖେଇଥିଲେ ଗୀତ ମାନେ।
ଆଚ୍ଛା।
ଛୋଟ ବେଲରୁ ମୁଇଁ ଗାଉଛେଁ, ଚତୁର୍ଥ ପଞ୍ଚମ ପଢ଼ଲା ବେଲରୁ ମୋର୍ ଗୋଟେ କେନ୍ତା ମାଇଣ୍ଡ ଯେ ଗୀତକେ ଜଲ୍ଦି ମୁଇଁ କ୍ୟାପଚର୍ କରିନେସି।
ଆଚ୍ଛା, ଯେନ୍ଟା ଶୁଣିଲେ ଯାହାକି ମନେ ରଖିଦେସନ୍ ନାକି?
ହଁ, ଯେନ୍ଟା ଶୁଣିଲେ ହେନ୍ତା କ୍ୟାପଚର୍ କରିଦେସି। ତ ଗାଉ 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 ସ୍କୁଲରେ ଯେତେବେଳେ କମ୍ପିଟିସନ୍ ହେଲା, ସେତେବେଳେ ଗୋଟେ ଆନୁଆଲ୍ ଫଙ୍କସନ୍ ହେଇଥିଲା। ଆନୁଆଲ୍ ଫଙ୍କସନ୍ରେ ଆମର ଏବେ ହିରୋ ରୋଲ୍ ଯେନ୍ କରିଛନ୍ ଦେବେନ୍ଦ୍ର ଆର୍ ମୁଇଁ ତ ପୁରା କ୍ଲୋଜ୍, ପୁରା ବେଷ୍ଟ ଫ୍ରେଣ୍ଡ ଆମେ ଦୁଇ ଜଣ।
ଆଚ୍ଛା ଆଚ୍ଛା।
ତ ତାଙ୍କର ଆର୍ ମୋର୍ ଭିତରେ ବି କମ୍ପିଟିସନ୍ ହେଇଥିଲା। ତ ଦେବେନ୍ଦ୍ର ଏବେ ଭଲ୍ କରି ଟିକେ ଡରାଡୁରି ନାଇଁ କରବାର୍, ନେଲେ ହେତ୍କି ବେଲେ ସ୍କୁଲରେ ଥିଲା ବେଲେ ତାଙ୍କର ଜିପ୍ କାଢ଼ି ଦଉଥିଲେ ଗୀତ ଭୁଲି ଯାଇକରି।
ହଁ।
ତ ହେତ୍କି ବେଲେ ମୁଇଁ ବି ତାଙ୍କର ସାଙ୍ଗେ କମ୍ପିଟିସନ୍ କରି କରି ଅନେକ ଜାଗାରେ ମୁଇଁ ବି ଫାଷ୍ଟ ହେଇଛେଁ, ସେମାନେ ସେକେଣ୍ଡ ହେଇଛନ୍।
ହୁଁ।
ତାପରେ ବାହାରକେ ଯିବାଟା ଦେବେନ୍ଦ୍ର ତ କୌଣସି ଜାଗାରେ କମ୍ପିଟିସନ୍ ଲାଗି ବାହାରକେ ନେଇଗଲା, ବାକି ମତେ ଆଗା ବେଶୀ କରି ପଠାସନ୍ ସ୍କୁଲରୁ ବାହାରକେ।
ନିହାତି ଦାଦା।
ତ ମୁଇଁ ଯେତେବେଳେ ଗୀତ ଗାଇଲି, ଗୋଟେ ଭଜନ ଗୋଟେ ଅଛେ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ଦୁଃଖ ନାଶନ ତୋ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର।
ହୁଁ।
ଇ ଗୀତ ଯେତେବେଳେ ଗାଇଥିଲି, ଜଣେ ଲୋକ ଘୁମରା କନ୍ଦାଗଡ଼ ବୋଲି ରାମପାଣି କନ୍ଦାଗଡ଼ରେ ଫାଷ୍ଟ ଷ୍ଟାର୍ଟିଂରୁ ଘୁମରା ଦୁଇଟା ପାର୍ଟି ଥିଲା।
ହୁଁ।
ତ ଗୋଟେ ନିଶାନରେ ଚାଲିଥିଲା, ଗୋଟେ ରଙ୍ଗୀନ ହିସାବରେ ଗୋଟେ ଖୋଲରେ ଚାଲିଥିଲା। ତ ସେ ଖୋଲ ବଜଉଥିଲା ଯିଏ, ସେ ତାଙ୍କର କ୍ଷେତ ଆମର ହଷ୍ଟେଲ ପଛଆଡ଼େ, ସ୍କୁଲ ପଛଆଡ଼େ ଅଛି, ସେ ଗୋଟେ ହଲ୍ କଷୁଥିଲା ତାଙ୍କର ଜମିକେ।
ଆଚ୍ଛା। ହୁଁ। ହଁ।
ସେ ଶୁଣିକରି 2-3 ଦିନ ଗଲା ପରେ ଆସିକରି ସ୍କୁଲରେ ପଚାରିଲା, ତାଙ୍କର ଗାଁର ପିଲାମାନେ ପଢ଼ୁଥିଲେ, ତ କିଏ ବୋଲି କହିଲା ପରେ ମୋତେ ସ୍କୁଲ କ୍ଲାସରୁମ୍ ଭିତରେ ଦେଖେଇ ଆଣିଥିଲେ।
ହୁଁ। ଆଚ୍ଛା।
ତାପରେ ସେ କହି କରି, ମୁଇଁ ତ ଛୋଟ ଥିଲି ସେତେବେଳେ, 7th class ପଢ଼ୁଥିଲି, ମୁଇଁ କିଛି ଆନ୍ସର୍ ଦେଇ ନେଇପାରେ ଯେ ମୋର୍ ବାପା ମାକେ ପଚାର, ତାପରେ ମୁଇଁ ଗୀତ ଗାଇବି କି ଜାଣା ବି କରିବି ବୋଲି ସେମାନଙ୍କୁ କହିଥିଲି।
ହଁ। ହୁଁ ହୁଁ।
ତ ବାପାକେ ବି ଚିହ୍ନିଛନ୍ ନା, ବାପା ଏନ୍ତା ଗାଈ ଗୋରୁକେ ସବୁ ଇଞ୍ଜେକ୍ସନ୍ ପତ୍ର ବି ଦେସନ୍।
ହୁଁ ହୁଁ।
ତ ବାପାକେ ଡାକିକରି ପଚାରିଲା ପରେ ଠିକ୍ ଅଛେ, ତାର ଉପରେ ଭିତରେ ତ କଳା ଗୋଟେ ଅଛେ ଯେ ଯଉ ଇ ପାଖଟା ପାଖେ ଯାଉ ବୋଲିକରି ଖରା ମାସରେ ମୋତେ ଡାକିକରି ସେମାନେ ରିହର୍ସାଲ୍ କରେଇଥିଲେ। ରିହର୍ସାଲ୍ କଲା ପରେ ଗୋଟେ ମାସେ 15 ଦିନ, ଛୋଟିଆ ଥିଲି ହେତ୍କି ବେଲେ, ତ ମାସେ 15 ଦିନ ରିହର୍ସାଲ୍ କଲା ପରେ ଖାଲି ଆଧୁନିକ ଗୀତ, ସେତେବେଳେ ପୁରାଣ ମୁଇଁ ଟୋଟାଲି ନେଇ ଜାଣିଥିଲି।
ହୁଁ।
ତାପରେ ଆଧୁନିକ ଗୀତ ଗାଇଲା ପରେ କମ୍ପିଟିସନ୍ ଯାକ ସବୁ ବୁଲନୁ। ହେତ୍କି ବେଲେ ସେ କନ୍ଦାଗଡ଼ ହିଁ ମୋର ସବୁଠାରୁ ଫାଷ୍ଟ ଘୁମରାରେ ପାଦ ଦେବାଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ତାପରେ ଧୀରେ ଧୀରେ ଲଡୁଗାଁରେ ବି ଡାକଲେ, ତାପରେ ଧୀରେ ଧୀରେ ବାନେରରେ ଡାକଲେ, ହେନ୍ତା କରି କରି ତାପରେ ଏବେ ତ ଅଧିକାଂଶ ପାର୍ଟି ଅଛେ, ଯେନ୍ ପାର୍ଟିରେ ବି ଗଲେ 2-3 ଦିନ ଶିଖେଇ କରି ନିଜର ପୁରାଣ ହିସାବରେ ସବୁ ଚାଲୁଛେ।
ହୁଁ ହୁଁ ହୁଁ
ଆମର ଇଆଡ଼କେ ଚାନ୍ଦାହାଣ୍ଡି ଆଡ଼କେ ଗୋଟେ ସାଲିବେଡ଼ି ବୋବରିଆ ବୋଲିକରି ଅଛେ, ହେନ ଆଇସୁଁ, ଭାଲୁଚୁଁ ଆଇସୁଁ, ପଦମପୁର ଆଇସୁଁ, ସବୁ ଜାଗାରେ ପ୍ରାୟ ଜାଗାରେ ବି ଗୀତ ଫିତ ଗାଇଛେ ମୁଇଁ।
ନିହାତି ଦାଦା, ନିହାତି। ଆଉ ଯାହାକି ସ୍କୁଲରୁ ଏକା ଆପଣଙ୍କର କଳାକାର ଏନ୍ତା ଯାହାକି ଷ୍ଟାର୍ଟ ହେଇଥିଲା ଯେ ଦାଦା, ଯାହାକି ଘୁମରା ଗିଆରେ ଗାଇବାଟାରୁ ନାଟରେ ଗାଇବାଟା ତ ଟିକେ ଡିଫରେନ୍ସ ଯାହାକି ନିହାତି ଦାଦା ସେ।
ହଁ, ସ୍କୁଲରୁ ଆକା ଷ୍ଟାର୍ଟିଂ ହେଇଛେ। ହଁ, ଡିଫରେନ୍ସ। ଘୁମରା କାଣା ହେସି, ଘୁମରା ହଉଛେ ଟିକେ ଭଏସ୍ ଟିକେ ବି ଯଦି କ୍ରାକ୍ ହେଇଗଲା ବେଲେ ମାର୍କିଂ କରାଯାଇସି, ଚାରିଟା ଜଜ୍ ବସିଲେ ମାର୍କିଂ କରାଯାଏସି, ପୁରା ଖଣ୍ଡାର ଧାରରେ ଚାଲିଲା ଏନ୍ତା ଚାଲସୁଁ ଆମେ ଘୁମରାରେ।
ହୁଁ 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 ନିହାତି ଦାଦା।
ଆର୍ ଇ ଆମର ଭଏସ୍ ମାନେ ସେ ଘୁମରାରେ ଗଲା ବେଲକେ କିଛି ବି ନେଇ ହୁଏ। ଇନ କାଣା ହଉଛେ କି ନାଟରେ ମୋର୍ ଜୀବନରେ ପ୍ରଥମ ଥର ମୁଇଁ ଏଇଟା 60ଟା 65ଟା ପ୍ରୋଗ୍ରାମ କରିଛେ ନାଟରେ ଆସିକରି କଣ୍ଟିନ୍ୟୁ।
ହୁଁ ହୁଁ ଯାହାକି କଣ୍ଟିନ୍ୟୁ ନାଇଁ କି
ଫେର୍ ସେ 60ଟା 65ଟା ଗାଁର ପାଣି ବି ପିଇଛେଁ, ଫେର୍ ପାଣି ଗାଧେଇଛେଁ ବି ବିଭିନ୍ନ ପ୍ରକାର ଜାଗାରଟା, କେନ ଜୋରଟା ଗାଧୁଛୁ, କେନ ନଦୀରଟା, କେନ ବନ୍ଧରଟା ଗାଧୁଛୁ।
ହୁଁ ହୁଁ ହୁଁ
ତ ମୋର ଆବାଜ ବି ମଝିରେ ପୁରା ଦବି ଯାଇଥିଲା।
ଆଚ୍ଛା।
ତ ଏବେ ଟିକେ କ୍ଲିୟର ହେଇଛେ, ଘରେ ଗଲା ପରେ 8-9 ଦିନ ଆସିଲା ପରେ, ଯାଇକରି ଆସିଲା ପରେ ଏବେ ଟିକେ ଭଲ୍ ଅଛେ। ଯେ ନାଟରେ ହେତ୍କି ତ କଷ୍ଟ ନେଇ ସେ ଗୀତ ଗାଇବାଟା, ବାକି ଗୋଟେ ଜିନିଷ ସ୍କେଲରେ ଯେନ୍ କଡ଼ ଦେସନ୍ ସେନ ଗାଇବାଟା ବି ସବୁ ଲୋକର ଦ୍ୱାରା ତ ନେଇ ହୁଏ ଇ କଳା ଜିନିଷଟା।
ନିହାତି ଦାଦା। ହୁଁ ନିହାତି
ବାକି ଚଲେଇଛୁ ଆମେ ଗୋଟେ ଆଗରୁ ଟିକେ ଧ୍ୟାନ ଦେଇଛୁ ବୋଲିକରି।
ନିହାତି ଦାଦା। ଯେ ଦାଦା, ଏ ବର୍ଷର ଯାହାକି ନାଟରେ ତ ଆସିଲେ ଆପଣ, ଆଉ ବହୁତ ବି ଖୁସି ଅନୁଭବ କରୁଥିବେ ଯାହାକି ଘୁମରାରୁ ନାଟକେ ଆସିଲେ ଯାହାକି ନାକି ଦାଦା।
ହଏ। ହଏ।
ଆଉ ଦାଦା, ଯେନ୍ ନାଟର ଗୀତଟା ଯେନ୍ ବ୍ୟାକଗ୍ରାଉଣ୍ଡ ମାନେ ଯାହାକି ଆମର ଦୁର୍ଗେଶ ଭାଇ ଯାହାକି ଦେଇଛନ୍ ଆପଣକେ, ଯେ ସେଥିର କିଛି ଦର୍ଶକ ବନ୍ଧୁ ମାନକେ ଶୁଣାଲେ ବହୁତ ଭଲ ଲାଗତା ଦାଦା।
ତ ନାଟର ଗୀତ ଆମର ଟାଇଟେଲ ସଙ୍ଗ ଏକା ମୁଇଁ ଗାଇଦେବି।
ଠିକ୍ ଅଛି।
ହଁ, କଳଙ୍କର କଳା ଚିହ୍ନ ଦେହ ସାରା ବୋଳି, ଅକାଳେ ପଡ଼ିଲା ଝରି ପୁଣ୍ୟ ହସେ ଭାଳି। କଳଙ୍କର କଳା ଚିହ୍ନ ଦେହ ସାରା ବୋଳି, ଅକାଳେ ପଡ଼ିଲା ଝରି ପୁଣ୍ୟ ହସେ ଭାଳି। କାନ୍ଦିବାକୁ ଦୁଃଖରେ ଲୁହ ନାହିଁ ଆଖିରେ, ଲାଗିବନି ଆଉ ସେ ଦେବତାର ପୂଜାରେ। କାନ୍ଦିବାକୁ ଦୁଃଖରେ ଲୁହ ନାହିଁ ଆଖିରେ, ଲାଗିବନି ଆଉ ସେ ଦେବତାର ପୂଜାରେ। ଜୀବାର ଆଶା ଖାଲି, ଜୀବାର ଆଶା ଖାଲି, ମଶାଣିର ମୁଠାଏ ମାଟି। ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ, ରାତି ସପନକୁ କରିଛି ସାଥୀ। ଏଇଟା ଆମର ଟାଇଟେଲ ସଙ୍ଗ ଚାଲିଛି ଏବେ।
ବହୁତ ବଢ଼ିଆ ଲାଗଲା ଦାଦା। ନିହାତି ଦାଦା। ଆଉ ଯାହାକି ପୁରା ଭାଇରାଲ ଲାଗୁଛି, ଯାହାକି ବହୁତ ବଢ଼ିଆ ଲାଗୁଛି ଯାହାକି ଆକ୍ଚୁଆଲି। ଆଉ ଦର୍ଶକ ବନ୍ଧୁମାନକେ ଲାଷ୍ଟରେ କାଣା ପଦେ କହିବେ?
ଦର୍ଶକ ବନ୍ଧୁମାନକେ ଆର୍ କାଣା କହିବି, ମୁଇଁ ତ ନାଟ୍ୟ ଜଗତରେ ପ୍ରଥମ କରି ପାଦ ଦେଇଛେଁ ଯେ ଆପଣମାନକେ ମୋର୍ ଗୀତ ଭଲ୍ ଲାଗୁଛେ ନେଇ ଲାଗୁଛେ ସବୁ ବ୍ଲଗ୍ ଭିଡ଼ିଓରେ ଦାଦାର ଚ୍ୟାନେଲ୍ର ନାଁ ତ ମୁଇଁ ନେଇ ଜାଣି, ଏସ୍ କେ ପତି ଚ୍ୟାନେଲ୍କେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍, ତାପରେ ବେଲ୍ ଆଇକନ୍ ଅଛି ହେଟା ବି ଦବେଇ ଦେବେ।
ଏସ୍ କେ ପ୍ରତୀକ ସିଂ।
ଆର୍ ଟିକେ ଆମର୍ ଗୀତକେ ଯିଏ ଯେନ୍ ମାନେ ପସନ୍ଦ ବି କରୁଛନ୍ କମେଣ୍ଟ ମାଧ୍ୟମରେ ଜଣାବେ ଯେ କେନ୍ତା ଲାଗୁଛେ, କାଣା କରୁଛେ, କାଣା ଭୁଲ ଭଟକ ରହୁଛେ, କାଣା ବେଶୀ ଜିନିଷ ରହିସି ଗୀତ ଗାଇବା ଲୋକର ପୁରା ଅଣ ଲ ଇ ସବୁ ଜିନିଷ ବେଶୀ ଫରକ ରହିସି, କାଣା ଯଦି ଭୁଲ ହଉଛେ ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ, ସେଟାକେ ଆମେ ଆଗାମୀ ଦିନରେ ସୁଧରେଇ ପାରମୁ।
ହୁଁ ନିହାତି ନିହାତି ଦାଦା। ନିହାତି ଦାଦା।
ଆର୍ ଯଦି ଆପଣ ଏନ୍ତା ଭଲ ପାଇବା ପ୍ୟାର ଦେଇଥିବେ, ନେକ୍ସଟ ଇୟର୍ର ନୂଆ ନୂଆ ଗୀତ ମାନ ବି ସବୁ ସେ ଷ୍ଟୋରି ଭିତରେ ଯଦି ଏନଗେଜ୍ କରି କରି ଆଣବାର ଅଛେ, ଆମକେ ଯଦି ଯେନ୍ଟା ଭଲ ଲାଗୁଛେ ବୋଲେ ଆର୍ ବି ନୂଆ ଗୀତ ଶୁଣେଇମୁ ଆପଣମାନଙ୍କୁ।
ଠିକ୍ ଅଛି ଦାଦା, ନିହାତି। ଆଉ ବହୁତ ଖୁସି ଲାଗଲା ଦା, ଆମର ଗାଁକେ ଆସିକରି କେନ୍ତା ଲାଗଲା?
ହଁ, ବର୍ତ୍ତମାନ ଭଲ ଲାଗଲା। ବାକି ଲେଡ଼ିସ୍ ମାନେ ଟିକେ ଆଜି ଗୁରୁବାର ବୋଲିକରି ଟିକେ କମ୍ ରହିଲେ, ହେଲେ ବି ଭଲ ଲାଗଲା, ସକାଳ ପର୍ଯ୍ୟନ୍ତ ରହିଥିଲେ।
ହଏ, ଯାହାକି ଗୁରୁବାର ଆକ୍ଚୁଆଲି। ନିହାତି ଦାଦା। ଆଉ ଶୀତ ବି ଯାହାକି ଟିକେ କମି ଯାଇଛେ, ନାଇଁ ତ ଶୀତ କାଜେ ବି ଲୋକ ଦର୍ଶକ ମାନେ ଦେଖବାକେ ଟିକେ ଏଇଟା ହେଉଥିଲେ ନା।
ଥଣ୍ଡା ଟିକେ କମିଛେ। ହଁ,
ଠିକ୍ ଅଛି ଦାଦା, ରହୁଛୁ ଦାଦା, ନମସ୍କାର।
ଠିକ୍ ଅଛି, ନମସ୍କାର।
ଜୟ କଲା, ଜୟ କଳାକାର।